ତ ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି SB pro ବ୍ଲଗ୍ସକୁ। ସୋ ଗାଇଜ, ଆଜି ଆମେ ଅଛୁ ରାହୁଲ ଭାଇର ମୋର କୋଉ ଜାଗାରେ ଦେଖିପାରୁଥିବେ, ବୈତରଣୀ ନଦୀ ସାଇଡରେ। ଏଇଟା ନଦୀ। ରାହୁଲ ଭାଇଙ୍କ ମାମୁଁ ଘର ଗାଁରେ ଅଛି। ଆମ ମାମୁଁ ଘରେ କଣ କେମିତି ଦେଖିବା ହଉଛି। ବର୍ଷା ପ୍ରବଳ ହେଲାଣି। ଏ ବୈତରଣୀ ନଦୀ ସାଇଡରୁ ଯାଉଛୁ ତା ମାମୁଁ ଘରୁ। ତା ମାମୁଁ ଘରେ ଯାଇ କଣ ହଉଛି ଆପଣମାନଙ୍କୁ ଦେଖାଉଛି। So let's go. ଟ୍ୟୁସନରେ ମାଡ଼ ଖାଇଛୁ କଣ ପାଇଁ?
ଆଉ ତୁଇ ନାଇଁ ଲେଖିନୁ ବଡ଼ ପିଟ ନାଇଁ ସମସ୍ତେ ଏଇଠି କାନ୍ଦୁଥିଲୁ। ଆଜି ଖେଳା ଖେଳି ନାହିଁ ଆଜି।
କୁଆଡେ ଯିବା?
ଦୋକାନକେ ଯିବା।
ସେଠି କଣ ଅଛି? ସେଠି କଣ ଅଛି?
ଲେଜ୍ ଆଉ କୁକି ପକେଟ ଆଉ ଚକୋଲେଟ।
ଲେଜ୍ ଆଣିବା।
ଆଉ ଚକୋଲେଟ ଅଛି, କେତେ ଅଛି, ଚକୋଲେଟ ବି ଅଛି।
କେତେ ଅଛି?
ଏତିକି ଗୁଡ଼େ ଅଛି।
କେତେ ବାଟ ଏଠି ତ ସେ ଦୋକାନଟା କେତେ ବାଟ?
ଜାକେଲ ପାଇଲେ ବୋଲଥିଲେ ପରି ନ ପାଇଲେ ଯାକେ।
ତୁ ପରା ଲେଜ୍ ଆଣୁଥିଲୁ? ତୁ ପରା ଲେଜ୍ ଆଣୁଥିଲୁ?
ଖାଇଛେ ବାବା।
ଦେଖିବା କେମିତି ଲମ୍ବା ହଉଛି। ଲମ୍ବା କରିବ ତ ଧରିକି ଲମ୍ବା କଲୁ। ଏଇ କେତେ ଲମ୍ବା?
ଖାଇଦେ, ଖାଇଦେ।
ଏଇଟା ଯୋଉ ଚୁଇଙ୍ଗମ୍ ଟା, ଚୁଇଙ୍ଗମ୍ ଟା।
ଏତିକି ବଡ଼ ଚକୋଲେଟ।
ଏବେ ଆମେ ଆସିକି ବାସ୍ ଟିକେ ରେଷ୍ଟ ନେଇଛୁ। ଦେଖିପାରୁଥିବେ, ରାହୁଲ ଭାଇ ପୁରା ଟିକି ଟିକି ହେଇକି ଶୋଇଛନ୍ତି। ତମ ନାଁଟା ଟିକେ କହିଲ।
ରିଚି।
ତମେ ପା କହିଥିଲ ଯୋଉ ଖେଳଣା ଆଣିବ ରାତିରେ ଦେଖିବା ପାଇଁ।
ଆଚ୍ଛା, ଆମର ଗୋଟେ କ୍ୟାରମ୍ ବୋର୍ଡ ଅଛି, ଦେଖିବ ହେଲେ ମୋର ଗୋଟେ କ୍ୟାରମ୍ ବୋର୍ଡ ଅଛି, ଆସି ଦେଖିବ।
ଯା, ତମ ଖେଳଣାରେ ଆଗେ ଧରିକି ଆସ, ତାପରେ ଆମେ ଦେଖିବା କଣ କଣ ଖେଳଣା ରଖିଛ। ଏଇଟା କଣ ବନ୍ଧୁକ?
হয়।
ଦେଖୁନ, ଏତିକି ବଡ ବନ୍ଧୁକ ସେ ଧରିଛି, ମାରିକି ପୁରା ଟିଣ କରିଦବ। ଏଟା ଯାହାକୁ ମାରିବୁ କାଟିବ ନା ତାକୁ?
হয়। হয়।
ହଁ, ତୁ ଯା, ଯୋଉ କଣ ତୋର ଖେଳଣା ଅଛି ଧରିକି ଆଇବୁ ଯା। କଣ ଏରା?
ଗୁଟି।
ଏଟା ଖୋଲିକି ଦେଖେଇଲୁ। କ୍ୟାରମ ଗୋଟି।
হয়।
ଖେଳିବା?
হয়।
ଏମିତିଆ କଣ ମାରନ୍ତି? ଗୋଟେ ହାତରେ, ଗୋଟେ ହାତରେ। ତ ଫ୍ରେଣ୍ଡସ୍, କାଲି ଆଉ ଭିଡ଼ିଓ ବନେଇ ହେଲାନି। ସକାଳୁ ସକାଳୁ ଆସିଥିଲୁ ରାହୁଲ ଭାଇ ତାଙ୍କ କଲେଜକୁ। ଆମେ ଅଛୁ ରାଇରଙ୍ଗପୁରରେ, ପଳଉଥିଲୁ ଆଉ ସାର୍ ଡାକିଲେ, କହିଲେ ଆସ, ଆମେ ଲ୍ୟାବରେ ଅଛୁ। ତ ସାର୍ଟିଫିକେଟ୍ ଟିକେ ଧରିକି ଅଲରେଡ଼ି ପଳେଇଥିଲୁ। ସାର୍ ଡାକିଲେ ଯେହେତୁ ଚାଲନ୍ତୁ ଟିକେ ଦେଖା କରିଦେବା। ଆପଣମାନେ ଜାଣିଥିବେ ଦ୍ରୌପଦୀ ମ୍ୟାଡାମ, ଯିଏକି ଆମର ରାଷ୍ଟ୍ରପତି ଅଛନ୍ତି ଏବେ, ତାଙ୍କ ଘରଟା କୋଉଠି ଆପଣମାନେ ଜାଣିଥିବେ। ତାଙ୍କ ଘରଟା ହଉଛି ରାଇରଙ୍ଗପୁର। ଆମେ ସେଇ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଆସିକି ଅଛୁ। ତ ଜାଗାଟା ବି ଭଲ ହେଇଛି, ତ ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା। ଦେଖୁଛନ୍ତି ତ, ପୁରା ମନ୍ଦିରଟା ଅଲଗା ପ୍ରକାର ହେଇଛି। ରାଉଣ୍ଡ ଟାକୁ ଦେଖିବେ, ବୁଲିବେ, ବହୁତ ବଡ ମନ୍ଦିରଟା। ଇଏ ହଉଛନ୍ତି ଆମ ଭାଇ ଯିଏ ଆସିଥିଲେ। ଫାଇନାଲି ଆମର ପ୍ୟାକିଂ ସରିଯାଇଛି। ରାହୁଲ ଭାଇ ପୁରା ଏବେ ଫ୍ରି ହେଇଯାଇଛନ୍ତି। ଖାଇ ଖୁଆଇକି ପୁରା ରେଷ୍ଟରେ ନିଆ ହବ। ମା ତାରିଣୀଙ୍କୁ ବାସ୍ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଆଉ ମୋ ଫ୍ୟାମିଲି ଆଉ ମୋ ଆଖପାଖରେ ଯିଏ ବି ଅଛନ୍ତି, ସମସ୍ତେ ସବୁବେଳେ ପାଇଁ ଭଲରେ ଥାନ୍ତୁ।